ଜଗନ୍ନାଥ ଧନୀ ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବହୁତ ହି ଟେଷ୍ଟି କିନ୍ତୁ ସରଳ ମାଛ ବେସର। ଦେଖନ୍ତୁ, ମାଛ ଭଜା ପ୍ରସ୍ତୁତ ହୋଇଗଲାଣି। ବେସର ପାଇଁ ଏଇଟା ହେଉଛି ମାଛ, ଆଉ ଏଇଟା ହେଉଛି ବିଲାତି, ଦୁଇଟା ବିଲାତି, ପିଆଜ, କଞ୍ଚା ଲଙ୍କା, ଇଏ ହେଉଛି ଲଙ୍କାଗୁଣ୍ଡ, ଇଏ ହେଉଛି ହଳଦୀ, ଇଏ ହେଉଛି ଲୁଣ, ଇଏ ହେଉଛି ସୋରିଷ ତେଲ, ଆଉ ଇଏ ହେଉଛି ପାଣି। ଲାଗି ଏଇଟା ହେଉଛି ମୁଁ ତେଲ ଦେଲି। ତେଲ ତାତିଗଲା, ତେବେ ପିଆଜ, କଞ୍ଚା ଲଙ୍କା ଆଉ ଅଳ୍ପ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ପଡ଼ିଲେ ବଢ଼ିଆ ବାସ୍ନା ହେବ। ମାଛ ବେସରଟା ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ବେଶୀ ପଡ଼ିଲେ ବଢ଼ିଆ ଲାଗିବ। ପିଆଜ ପୁରା ଲାଲ ହେଇଗଲାଣି। ତେବେ ମୁଁ ଦେବି ସୋରିଷ, ରସୁଣ, ଟିକେ ଜିରା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ମୁଁ ତେଲରେ ପକେଇଦେଲି। ତାପରେ ମୁଁ ଯେତେବେଳେ ବିଲାତି ଦୁଇଟା କାଟିକି ରଖିଥିଲି, ତାକୁ ଦେଇଦେଲି। ପକେଇବି 1.5 ଚାମଚ ଦେବି, ଚାମଚେ। ତାପରେ ତାକୁ ଛାଡ଼ିଦେବି, ନାଡ଼ିଦେବି ଟିକେ ବିଲାତିଟା ସିଝିଯିବା ପାଇଁ। ବିଲାତିଟା ହେଇ ଆସିଲାଣି। ବିଲାତି ଯେତେବେଳେ ଆମେ ଏଠି ମୁଁ ଭାଜୁଛି, ଏପଟେ ମାଛ ମୁଣ୍ଡ ଲାଗି ଭଲ ଗୋଟେ ତରକାରୀ ମୁଁ ଏଠି କରୁଛି। ଯଦି କହିବେ ମାଛ ମୁଣ୍ଡର ରେସିପିଟା ଯଦି କହିବେ, ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ତାହେଲେ ଦେଖନ୍ତୁ, ବିଲାତି ପୁରା ଭଲ ଭାବରେ ପୁରା ମିଳେଇ ଯାଇଛି। ତେଣୁ ମୁଁ ପାଣି ଦେଇଦେବି। ଗୋଟେ କପ୍। ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ସମୟ ଫୁଟିଗଲେ ମାଛ ପକେଇବି। ତାପରେ ଏଠି ଧଣିଆ ପତ୍ର ମୁଁ ରଖିଛି, କହିତେ ମୁଁ ଭୁଲି ଯାଇଥିଲି। ଆଉ ତାପରେ ହେଇଗଲା ପରେ ଟିକେ ଲେମ୍ବୁ ଦେବି, ଚିପୁଡ଼ି ଦେବି। ମାଛ ବେସରଟା ପୁରା ଖଟା ଖଟା ଲାଗିଲେ ବହୁତ ଟେଷ୍ଟି ଲାଗିବ। ତେଣୁ ମୁଁ ଫୁଟିଗଲାଣି ଭଲ ଭାବରେ ମାଛ ଝୋଳଟା, ତେଣୁ ମାଛ ପକେଇ ଦେଉଛି। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆମେ। ମାଛ ବେସର ପୁରା ପ୍ରସ୍ତୁତ ହେଇଗଲାଣି ଦେଖନ୍ତୁ। ଯେତେବେଳେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି, ତାପରେ ଧଣିଆ ପତ୍ର ପକେଇ ଦେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବି। ଲେମ୍ବୁ ଚିପୁଡ଼ି ଦେଲେ ତରକାରୀଟା ଖାଇକି, ଭାତ ସାଙ୍ଗରେ ଖାଇକି ଦେଖିବେ କେତେ ସୁନ୍ଦର ଲାଗିବ। ଆମ ଘରେ ପ୍ରାୟ ମୁଁ କରେ। ମୋ ଶ୍ୱଶୁର ଖାଇତେ ବହୁତ ଭଲ ପାଆନ୍ତି, ଆଉ ମୋ ହଜବେଣ୍ଡ ବି ଖାଇତେ ବହୁତ ଭଲ ପାଆନ୍ତି। ଆଉ ପ୍ରସ୍ତୁତ ହେଇଗଲା ଦେଖନ୍ତୁ ମାଛ ବେସର ତରକାରୀ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ବି ଏଇ ରେସିପିଟିକୁ ତିଆରି କରନ୍ତୁ, ଆପଣଙ୍କ ନିଜେ ଖାଆନ୍ତୁ ଆଉ ଆପଣମାନଙ୍କ ପ୍ରିୟଜନମାନଙ୍କୁ ଖୁଆନ୍ତୁ। ଏମିତି ସିମ୍ପଲ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ରେସିପିଟିକୁ ଯଦି ଆପଣଙ୍କୁ ଭଲ ଲାଗିଲା ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଏମିତି ସିମ୍ପଲ୍ ଓ ଟେଷ୍ଟି ରେସିପି ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ପ୍ରେସ୍ କରନ୍ତୁ।